କେନ୍ କାଁ ବଏଲା ବୋଲଛ କହ।
ଆଜ୍ଞା, ସମସ୍ତେ ଭଲ୍ ହେନା ଯେ ଆମକେ ବଡ଼ ବଡ଼ ନେତା ମାନେ ଏଟା ଗରିବ ଦୁଃଖୀ କେ ଭିକ୍ ମାଗି ଗଲେ ଆର୍ ଏସି ହାୱା ତି ଶୋଉଛନ୍। ନବୀନ ସରକାର ତ ଭଗବାନ ହେ। ସେ ବୋପରା ତ ଖୁବ ଦିନ ଆମକେ ଚଲାଲା, ଓଡ଼ିଆ ପେନ୍ ଦେଲା, ବୁଦ୍ଧି ଜ୍ଞାନ ଦେଲା ନବୀନ ସରକାର ଗୋଟେ। ଯେବେ ମନ୍ତ୍ରୀ ମୋଦି ମନ୍ତ୍ରୀ ଆସିଲା, ଲକେ ବା ଏଇଟା ଆଶା ବା କେନ୍ କେନ୍ ଏଇଟା ଚେଲା ଚାମୁଣ୍ଡା ମାନେ 200-200 ଟଙ୍କା ଦେଲେ, ଆମକେ ଭୋଟ ଦେବ, ବୁଢା ବୁଢୀ କେ 3000 ଭତ୍ତା ଦେମ ବେଲେ ଆଜିକେ 6 ମାସ 7 ମାସ ହେସି ନା ମିଲବାର ନାଇଁ ଆମକେ। ଆର୍ ସେମାନେ ଯାଇକରି ଗୁଜୁରାତି ଏସି ତି ଶୋଉଛେ, ଏଇ ଯାଇକରି ଲଖେ ବା ଭୁବନେଶ୍ୱର ତି ଶୋଉଛେ, ଆଉ ବୁଢା ବୁଢୀ ଭିକ୍ ମାଗିକରି ଗଲେ ଆର୍ ଖୋଉଛନ୍, ଆର୍ ମାନେ ଏସି ବିୟର ବାର ତି ବସୁଛନ୍। ଆମେ ମାନେ ଦେଖ ଆପଣ ସେମାନେ ଏମିତି ବୋଲୁଛନ୍। ଆମର ଧନ ନେଇକରି ଆମେ ମାନେ ଏସ୍ କରି କରି ବସୁଛନ୍ ନବୀନ ସରକାର।
ଯେମିତି ବସବ। ହଁ, କାଁ ହେଇଛନ୍, କେନ୍ତା ବୋଲୁଥିଲ ଯେ କହ।
ହଁ, ଇ କାମଟା ନାଇଁ ହେବା ତ ମୋଦି ମନ୍ତ୍ରୀ ପୁଣି ନାଇଁ ହେଇପାରେ। 5 ମାସ ନାଇଁ କଟି ପାରେ ଆଜ୍ଞା।
ଆଚ୍ଛା, ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ତୁରେକେଲା ବ୍ଲକ, ଘୁନେଶ ପଞ୍ଚାୟତ, ବର୍ଲା ଗାଁ। ରାଜନୀତି ବଦଲିଛେ, ସରକାର ବଦଲିଛେ, ଲୋକମାନେ କେନ୍ତା ବଦଲିଛନ୍, ଲୋକମାନଙ୍କର କଥା, ଚାଷୀର କଥା, ଗାଁର କଥା ଆଜି ହେବାର୍ ଲାଗି ଅଛୁଁ। ଏଠାନେ ମୋର୍ ଠାନେ ଗାଁର ଚାଷୀମାନେ ଜମା ହେଇଛନ୍। ଆଉ କାଣା କାଣା ତାଙ୍କର କଥା, ସରକାର ଯେନ୍ ବଦଲିଛି ତାକର ଦଶା ବଦଲିଲା କି ନାଇଁ, କାଣା ସେମାନେ ଆଶା କରୁଛନ୍, ଟିକେ କଥା ଆମ ସମସ୍ତଙ୍କ ସାଙ୍ଗେ। ଆପଣ ନା କହୁନ୍।
ନବୀନ କେତକି ଆଜ୍ଞା।
ଆଚ୍ଛା, ହଉ। କାଣା କହିବାର୍ ଲାଗି ଚାହୁଁଛନ୍?
କାଣା କହିବାର୍ ଲାଗି ଚାହିଁଲି, ଚାଷୀର ଲାଗି ଯେନ୍ ଗତ ବର୍ଷର କଥା କହୁନ୍, ମୁଁ ଗୋଟେ ଫାର୍ମ ଫଣ୍ଡରେ ଗୋଟେ ଚହଲା କରିଛେ ସାର୍। ଏଇଟା ସେ ମୂର୍ତ୍ତିକା ସଂରକ୍ଷଣ ବିଭାଗରୁ ଜଣେ କଣ୍ଟ୍ରାକ୍ଟର ନେଇଛନ୍, ଜଣେ ବୃନ୍ଦା ନାଙ୍ଗ ବୋଲି ଜଣେ କେ କଣ୍ଟ୍ରାକ୍ଟର ନେଇଛନ୍। ମୁଁ ଗତ ବର୍ଷରୁ ଚହଲାରେ ମୁଁ କଲି ଯେନ୍ଟା କି 1,97,000 କଥା, ସେଥିରୁ ମତେ 30,000 ଟଙ୍କା କଟିଯିବ ବୋଇଲେ, ତାପରେ 1,70,000 ତମେ ପାଇପାରବ ବୋଇଲେ। ତାପରେ ମୁଁ ବାର ବାର ଲଗାଉଛେ ଆଜ୍ଞା, ହେନ୍ତା ମିଲୁଛେ। ଆଉ ତାପରେ ମେ ମାସରୁ ମକେ ଫେର ବି ଅଫ୍ କରିଦେଲେ ଆଜ୍ଞା। ମୁଇଁ ଇଆଡ଼େ ଯେ କାମ କରିଛେ, ମକେ ଦେବାର ଅଛି। ସମସ୍ତେ ଆମେ 35ଟା ଲୋକ କାମ କରିଛୁ ଆଜ୍ଞା ହେଥିରେ।
ଆଚ୍ଛା, ବୋଲେ ଆପଣଙ୍କର ପଇସା ନାଇଁ ମିଲବାର?
ପଇସା ନି ମିଲବାର। ଏଇ ଥର ଗଲା ଥର 32,000 ଗୋଟେ ପଡିଛେ ଆଜ୍ଞା, କେଡେ ମସ୍କିରେ ହେଲା। ଯେନ୍ ମାନେ କାମ କରିଛେ ସେ ନାଁରେ ବି ନି ପଡବା ନା। କାଣା NRGS, କାଣା ଗଭର୍ଣ୍ଣମେଣ୍ଟ ଏନ୍ତା ଯେ NRGS ରେ ଯଦି ଏନ୍ତା ନି ହେଲେ କାଁ ଯେ ଲୋକ ବିଦେଶ ନେଇ ଯିବେ ଆଜ୍ଞା? ଜଣେ କାମ କରି ପାରବା ଯଦି ପଇସା ଭଲ କାଁ ଯେ ନି ମିଲି ପାରବା?
ବିଲକୁଲ।
ଫେର ଗୋଟେ କଥା ଅଛି ଆଜ୍ଞା। ବେଲେ ଇଥିରେ ଯେନ୍ 30,000 ବି କଟି ଯାଉଛେ, 1 ଲାଖରୁ 70,000 ପଡବା ବେଲେ ଫେର ବି ଆଜ୍ଞା 30,000 ଟଙ୍କା ଆମେ ଖର୍ଚା ବର୍ଚା ହେଲେ ପଡସି ବୋଲସନ୍ ଆଜ୍ଞା। କାଣା ଖର୍ଚା ଦେଲେ ପଡବା ଯେ କିଏ ଜାନି ନି ଜାନେ।
ଖର୍ଚା ମାଗୁଛନ୍।
ହେ ଖର୍ଚା ବର୍ଚା ଦେଲେ ପଡବା ବୋଲସନ୍ ଆଜ୍ଞା। ହାରାହୁରି ଆମେ 70,000 ନେସୁ ବୋଲସନ୍ ଆଜ୍ଞା। ଆର୍ ହେନ୍ତା ଚାଲିଛେ ଆଜ୍ଞା, ଜଙ୍ଗଲରେ ବି କୁଡେ ଦଉଛନ୍, ନାରରେ ବି କୁଡେ, ଡିଗରାରେ କୁଡେ। ମୁଁ ପ୍ରକୃତିରେ ମାଛ ଚାଷ କରିଛେ, ପ୍ରକୃତିରେ ଟମାଟର ଚାଷ କରିଛେ ବହିଲା ବେଲେ ତୁରେକେଲା ବ୍ଲକରେ ମୋର ଚହଲା ଏକ ନମ୍ବର ହେଇଛେ। ତଥାପି ଆମେ ଗୋଟେ ଦିନ କହିଲେ କି ମାପି ଦେଲେ ତମରଟା 10 ଫୁଟ କମ ନି ହୁଏ ବୋଇଲେ, ଅଧା 5 ଫୁଟରେ ପଇସା ଖେଇ ଦେଇଛନ୍ ଯେ ହେଟା କେନ୍ତା ହେବା? ଚହଲା ମୁନି ଟିକେ ତଦନ୍ତ ହେବାର ଦରକାର ଆଜ୍ଞା, ହେଲା।
ଆଚ୍ଛା।
ନିହାତି ଦରକାର।
ହଉ ଆଜ୍ଞା, ୟା ଉଠୁନ୍ ନ, ତଲେ ବସଲେ କେନ୍ତା ଜାନମା? ହଁ, ଉଠୁନ୍ ଟିକେ, ଉଠୁନ୍ ଟିକେ, ଉଠୁନ୍। ଏଇଟା ଲୋକମାନେ ଦେଖିବେ କେନ୍ତା କରି? ହେ କେନ୍ ଆପଣ ନା?
ଡମରୁ ବଂଶ।
ଆପଣ କେତେ ବରଷ ହେଲା ନା?
75।
ହେଁ?
75।
ଭତ୍ତା ପାଉଛନ୍?
ହଏ।
ଆଚ୍ଛା, ହଉ। କାଣା ଚାଷ କାଣା କରିଥିଲେ?
ଚାଷ ମାନେ ପିଲାମାନେ କରୁଛେ।
ଆଚ୍ଛା, ହଉ, ପିଲାମାନେ। ଆଜ୍ଞା ଆସନ୍, ଇନେ ବସୁନ୍। ହଁ। ଆପଣ ଚାଷୀ?
ଚାଷୀ ଆଜ୍ଞା।
କାଣା କାଣା କରିଥିଲେ?
ପାତଲଘଟା ଟିକେ କରିଥିଲୁ ଆର୍ ବୁରବୁଟି ଦିଟା ଜଗେଇଛୁ।
କପା, ଧାନ?
କପା ବି କରିଛୁ, ଧାନ।
କପା କେତେ ରେଟ୍ ଅଛି?
କପା 6400, 500।
ଗଲା ବର୍ଷରୁ ଏଥିରେ ଅଧିକା ହେଲା କି କମ ହେଲା?
କମ ହେଇଯାଇଛି।
ଆଚ୍ଛା, ଚାଷୀ ବର୍ତ୍ତମାନ କପାରେ ନୁକସାନରେ ଅଛି।
ନୁକସାନରେ ଅଛି।
ନାଇଁ କେଁ?
ନୁକସାନରେ।
ଆଜ୍ଞା, ଏପଟେ ଆସୁନ୍। ଆର୍ କିଏ ଧାନ, ଏପଟେ ଆସୁନ୍, ଆସୁନ୍ ଏପଟେ। ଆପଣ କାଣା ଚାଷୀ କେଁ?
ହଏ।
ଧାନ କରିଥିଲେ?
ହଏ, କରିଥିଲୁ।
ଧାନ ବିକଲେ ନା?
ହଏ, ଦି ଦିନ ନାଇନ୍ତି ମୁଣ୍ଡିରେ ନେଇ ବ୍ଲାକରେ ଦି ଦିନ ଆଜ୍ଞା।
କେନ୍ତା?
କମ ଥିଲା କି ନାଇଁ ଆଜ୍ଞା, ଆମରଟା ଜମି କମ କି ନାଇଁ।
ଓ, ବ୍ଲାକ୍ ରେ ଦେଲେ। କେତେ ଟଙ୍କା ବ୍ଲାକ୍ ରେ ଦେଲେ?
2000ରେ।
ଆଉ ସରକାର ଘିନୁଛେ 3000 3100ରେ, ଆର୍ ଆପଣ ବ୍ଲାକ୍ ରେ 2000ରେ ଦେଲେ।
2000ରେ ଦେଲେ।
ନାଇଁ କେଁ? ଏଇଟା ହଉଛି ଗାଁର ହାଲତ। ଆର୍ କିଏ ଚାଷ ମଣ୍ଡିରେ ବିକିଛନ୍? ଆସନ୍, ଏବାର ଟିକେ ଆସନ୍।
ମଣ୍ଡି କେନ୍ ଯିବାର ଆଜ୍ଞା, ଆମେ ଏମିତି କୋଚିଆ ଦେଇଛୁ ନା।
କୁଚିଆ କେତେ କି ଦେଲେ?
2200।
2200।
ହଏ।
ଆଚ୍ଛା, ଆପଣ ବିକିଛନ୍ ଧାନ? ଚାଷୀ ନୁହେଁ, ନାଇଁ କେଁ?
ଖାଇବାର।
ହେଁ? ଖାଇବାର ବିକବାଟା ନାଇଁ ନା, ନାଇଁ କେଁ? ଆଚ୍ଛା, ଆର୍ ଗାଁରେ ଏବେ ଆପଣ ମାନେ ସରକାର କରିଦେଲା ରେଟ୍ 3100 ଟଙ୍କା, ନାଇଁ କେଁ?
ଆଜ୍ଞା।
କିନ୍ତୁ ଗାଁରେ ଦେଖିଲେ କୁଚିଆକେ ଦଉଛନ୍।
ଆଜ୍ଞା।
ସରକାରର କଥା କାମ ନାଇଁ ଦେବାର।
ସରକାରର କଥା ବୋଇଲେ କୋଚିଆ ସିଷ୍ଟମ ତ ଚାଲିଛି ଆଜ୍ଞା, ପୂର୍ବରୁ ବି, ପୂର୍ବ ସରକାରରୁ ବି ଚାଲିଛି କି କେବେ ବି ଏଇଟା ବନ୍ଦ ନାଇଁ ହେବାର ଆଜ୍ଞା, ହେଲା।
ଆଚ୍ଛା।
ହଁ, ଏଇ କଥାଟା କିଏ ଜାନି ପାରୁଛେ ଆଜ୍ଞା? କିଏ ତ ଜାନି ଏକା ନି ପାରବାର। ଯେନର କାର୍ଡ କରବାର ଲାଗି ଆମର ଲୋକମାନେ ନାରାଜ, ଆମର ଚାଷୀ ମାନେ କାର୍ଡ କରବାର ଲାଗି ଟିକେ ଇଚ୍ଛା ନି କରବାର ଆଜ୍ଞା। କାର୍ଡ ଯଦି ଆଗରୁ କରତେ, ପ୍ରକୃତରେ ବିକତେ ବେଲେ ସେଟା ବି ଗୋଟେ ଧରା ଯାତା କି କୋଚିଆ ନି ନେବାର ବୋଲି। କାର୍ଡ କରବାର ଲାଗି ବି କିଏ ଇଚ୍ଛା ନି କରବାର ଆଜ୍ଞା। ସେଟା ପ୍ରୋବ୍ଲେମ ହଉଛେ।
ବୋଇଲେ
କାର୍ଡ ଲାଗି ବି ଦେଖୁନ୍ ଅନେକ ପ୍ରକାର ଯାଞ୍ଚ ହଉଛେ। କାର୍ଡ ଲାଗି ଅନେକ ପ୍ରକାର ଯାଞ୍ଚ ହଉଛେ, କିଏ ଥିଲେ କେତେ କଟି ଯାଉଛେ। ନିଲେ ଗୋଟେ ଜମିରେ ବିନା ଜମିରେ ବି ଜଣେ କରିପାରବା। ଜଣେ ଲୋକ ସେ ବନ୍ଧା ଧରଲେ କାଣା କହିସନ୍ ଆଜ୍ଞା?
ସେଇଜି।
ହଁ, ସେଜିଟା ବି ମିଲି ପାରବା, କିନ୍ତୁ ଇନେ କାର୍ଡ ବନାଲେ ବି ତ କଟି ଯାଉଛେ ଆଜ୍ଞା। ଲୋକ ବନାବାର ଲାଗି ନାରାଜ ହଉଛନ୍, ସେଟା ପ୍ରୋବ୍ଲେମ ହେଇଯାଉଛେ।
ଆଚ୍ଛା, ମାନେ ସରକାର କହୁଛେ
ଯେନ୍ଟା କି ଆମର ଇ ସମସ୍ତେ ଥିଲେ କାଣା କହିସନ୍ କି ପଟା ମନେ ଥିଲେ ସେ ଇଜମାଲିରେ ରହିଯାଉଛେ, ଇଜମାଲିରେ ଗୁଟେ ଦେଲେ ଗୁଟେ କଟି ଯାଉଛେ, ସେଟା ପ୍ରୋବ୍ଲେମ।
ପଟା ମାନେ ଦେଲେ,
ତ ଜାନବାର କଥା ଆମର
ମାନେ ଜମିର ସୁଧାର ବି ହେବାର ଦରକାର, ନାଇଁ କେଁ?
ହେବାର ଦରକାର ନିହାତି। ହଁ, ସେଟା ଲାଗି ପ୍ରୋବ୍ଲେମ ହଉଛେ।
ଆଚ୍ଛା, ତାପରେ ଯେ ମାନେ ଧାନ ଅଛି, ସେ ମାନେ ଧାନ ବି ସରକାର କହୁଛେ ଗୋଟେ, ଆର୍ ଏ ମାନେ କାମ ନାଇଁ ଦେବାର।
କାମ ନାଇଁ ଦେବାର ୟାର।
3000 ଟଙ୍କା କି 3100 ଟଙ୍କା ବୋଲୁଛେ, କିନ୍ତୁ ନାଇଁ ନା ନା ନାଇଁ କେଁ? ତ ସରକାରର କଥା ଏନେ ନାଇଁ କାମ ଦେବାର।
ନାଇଁ କାମ ଦେବାର, ଭାବଲେ ନାଇଁ କାମ ଦେବାର। ହୋ ଆଜ୍ଞା, ଗଲା ବେଲକେ ତ ମତେ ଗୋଟେ ଭାଇ କଲା ନା, ଆର୍ ତମେ କେନ୍ ଲଗା ପାଇବ, ସେଟା କହିଦଉଛ।
କେନ୍ ଲଗେ ପାଇବ, ସେନ୍ତା ହେଇଯାଉଛି। ଇଜମାଲି ପଟା ଲାଗି ପ୍ରୋବ୍ଲେମ ହେଇଯାଉଛି କାଲ ଲାଗି।
ଆଚ୍ଛା।
ହଁ, କାର୍ଡ
ହେଲେ ମାନେ ବି ଧାନ ବିକି ପାରତେ ବାହାରେ, କାହିଁକି କୁଚିଆ କେ ଦେତେ? ସେ ଇଜମାଲି ପଟାର ଲାଗି ପ୍ରୋବ୍ଲେମ ଆଜ୍ଞା।
ଆଚ୍ଛା, ତ
ଜଣେ ଲୋକ ସାଜିରେ କମାଲେ ବି ତ ମିଲି ପାରୁଛେ ବେଲେ ଇଜମାଲି ପଟାରେ କାଁ କରି 15 କି 20 କୁଇଣ୍ଟାଲ ଦେଇ ନି ପାରବାର ଆଜ୍ଞା ସରକାର? ଏଇଟା ଗୋଟେ ବହୁତ ଭୁଲ ଧାରଣା ଆଗ ସରକାର ବି ଇ
ଦେଇ ନାଇଁ ପାର।
ଏଇ ଯେ ଜମି ମାନଙ୍କର।
ଘଟଣାଟା। ହଁ, ଏଇଟା ବିଜେପି ସରକାରର କଥା କୁହାନି ଯେ ଆଗ ସରକାରର ବି ଘଟଣା ଘଟୁଛି ଆମର ଗାଁରେ। ଯାହା ମୁଇଁ ତ ନିଜେ ବି କରୁଛି, ଆମର ବି ଇଜମାଲିରେ ଅଛି। କେତେବେଳେ ଏଇ ବର୍ଷ ମୋଟଟା ତ କଟିଗଲା ଆଜ୍ଞା। ଗୋଟେ ଭାଇର 60 କୁଇଣ୍ଟାଲ ଆସିଲା, 33 ଏକର ଜମିନ ବି ଅଛି, କିନ୍ତୁ ଜଣେ କରଲା ପରେ ଆର୍ ହେଇନି ପାରବାର ନା।
ଆଚ୍ଛା। ଆଚ୍ଛା, ଏଇନେ ଧାନ ବିକଲା ଲୋକ କିଏ ଅଛନ୍? ଧାନ ବିକଲା ଅଛନ୍ କାଁ?
ହଁ,
ହଁ, ଇଆଡ଼େ ଆସନ୍, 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 ଇଆଡ଼େ ଆସନ୍, ଇଆଡ଼େ ଆସନ୍, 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 ଆସନ୍। ହଁ, କାଁ ନା ଆପଣ ନା?
ନା କହିଦେ।
କାଁ?
ଅଲେଖ ବନସୋର।
ଆଚ୍ଛା, କେତେ ଧାନ ପାଇଲେ?
ଧାନ ତ 18 କୁଇଣ୍ଟାଲ ଦିଆ ହେଇଛି।
18 କୁଇଣ୍ଟାଲ। ଆଉ ତ କେନ୍ ମଣ୍ଡିରେ ଦେଲେ?
ଆଜ୍ଞା, କୁଚିଆ ହାତେ ଦେଇଦେନୁ।
ଆଚ୍ଛା, 18 କୁଇଣ୍ଟାଲ ଧାନ ପାଇକରି ବି ମଣ୍ଡିରେ ନେଇ ଦେଇକରି କୁଚିଆକେ କେନ୍ତା ଦେଲେ?
ଆଜ୍ଞା, କାର୍ଡ ନାଇଁ କରବାର, କାହାକେ ଦେମୁ ହେନ୍ତା?
କେନ୍ତା
କାର୍ଡର ପ୍ରୋବ୍ଲେମ ଇଜମାଲିରେ କଟିଗଲା ବୋଲ, ଇଜମାଲିରେ କଟି ଯାଉଛି ଆଜ୍ଞା।
ଆଚ୍ଛା, ମାନେ ଚାଷୀ ଯେନ୍ ପାଇବା କଥା ତାର ହକ୍, ସରକାର କହୁଛେ ଗୋଟେ, କିନ୍ତୁ ସେଟା ବି ପାଇ ନି ପାରବାର।
ହଁ, ଇଜମାଲି ଲାଗି ଏକା କଟି ଯାଉଛେ, ସେଥିଲାଗି ଏକା କୋଚିଆକେ ବାଧ୍ୟତା ଦଉଛନ୍। କାଣା କରବେ ଆଜ୍ଞା, ଧାନ କେଜି ବିକବାର ତ ଦରକାର ନା ଆଜ୍ଞା।
ଆଚ୍ଛା।
ଇଜମାଲି ଲାଗି ମେନ୍ ପ୍ରୋବ୍ଲେମ ଆମର ଗାଁର କାର୍ଡ କଟି ଯାଉଛି। ମୁଁ ଏଇଟା ଦୀର୍ଘ 30 ବର୍ଷ ହେଲା ଜାନି ସାରିଛି ଆଜ୍ଞା, ଇଜମାଲି ପଟା ଲାଗି।
ଆଚ୍ଛା, ହଉ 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 ହଉ। ଆଚ୍ଛା, ନୂଆ ସରକାର ହେଲା ନାଇଁ କେଁ? ଆମର ଏବେ ନୂଆ ବିଧାୟକ ବଦଲିଲା, କାଣା କାଣା କିଛି ପରିବର୍ତ୍ତନ ଦେଖୁଛନ୍?
ପରିବର୍ତ୍ତନ ତ କିଛି ଜଣା ନାଇଁ ପଡବାର ଆଜ୍ଞା। ପରିବର୍ତ୍ତନ କାଣା, ଯେନ୍ତା ଚାଲିছে ସେମିତି ଚାଲିଛି ଆଜ୍ଞା। ପରିବର୍ତ୍ତନ କାଣା ଜଣା ନି ପଡବାର।
ଆଚ୍ଛା, ଏଇ ସରକାର କାଣା କାଣା କହିଥିଲେ ଆର୍ କାଣା କାଣା କରୁଛନ୍?
6 ମାସର
କହିଲା କଥା କାଣା କାଣା ଥିଲା?
ଯାହା ତ ହେବା କଥା ମାନେ ଯେନ୍ଟା କି ସୁଭଦ୍ରା ଯୋଜନା ଗୋଟେ ତ ଦେଇଛନ୍ ଆଜ୍ଞା, ଯାହା ହେଲେ ମାନକେ ଦେଇଛନ୍ ଆଜ୍ଞା।
ଆଚ୍ଛା, ମା ଇଆଡ଼େ ଟିକେ ଆସ ଗୋ, ଆସ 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 ଆସ, ଟିକେ ଆସ।
ଆସ ଆସ ଆସ।
ଆସ ନୁ। ହଁ, ନାଇଁ ଆସିଲେ କେନ୍ତା? ତ ସୁଭଦ୍ରା ପାଇଲ କେ?
ପାଇଲେ ପାଇଲେ।
ଆଚ୍ଛା, ହଉ, ସୁଭଦ୍ରା ଖାଲି ପାଇଲେ।
ବାକି ଆମେ
ଆଚ୍ଛା, ହଁ ହଁ, କହନ୍।
ଯାହା ଶୁଣୁଛି କିନ୍ତୁ ଅଫିସିଆଲି ମ୍ୟାଟରରେ ବହୁତ ବଢିଆ କାମ ହଉଛି ଆଜ୍ଞା ବିଜେପି ସରକାର ଲାଗି। ଯେହେତୁ ଆମେ ଓଡ଼ିଶାରେ ଦେଖମୁ ଅନେକ ଜାଗାରେ ଯେମିତି କି ଦୁର୍ନୀତି ବହୁତ ହଉଥିଲା, ଅଫିସିଆଲିରେ ବହୁତ ବଢିଆ କାମ ହଉଛି ଆଜ୍ଞା।
ଏବେ ତ ଆପଣ କହୁଛନ୍ତି ଯେ ପଇସା ଦେଲେ ଯେ ସେ ଚହଲାର ପଇସା ଦେବେ ବୋଲছে, ସେ ଦୁର୍ନୀତି କେନ୍ତା କମଲା?
ହଁ, ହେଟା କିଛି ଦୁର୍ନୀତି କମିଛି, କିନ୍ତୁ ଚାଷୀ ମାନକେ ଦେଖା ନି ଯିବାର ଆଜ୍ଞା। ଦେଖୁନ୍ କେନ୍ତା କମଲା, କେନ୍ତି ଲାଗି ଚାଷୀ ମାନକେ ନି ଦେଖବାର, 6 ମାସର ସରକାର କିଛି କହି ନି ପାରେ।
ତ ଫିର ଦୁର୍ନୀତି କେନ୍ତା କମଲା? ଫିର ଦୁର୍ନୀତି କମଲା କେନ୍ତା ହେଲେ?
ହେଲା, ଦୁର୍ନୀତି କମଲା ବୋଲି ନି କହିପାରେ, କିଛି ଗୋଟେ ଯାହା ବି ହଁ ଅଛି।
ହଁ, ଦୁର୍ନୀତି ଯେନ୍ତା କେ ସେନ୍ତା ଅଛି। ହେଁ, ଯେନ୍ଟା କେ ସେଟା ଅଛି। ଆଚ୍ଛା, ଆର୍ କାଣା କାଣା ଦେଉଁ ବୋଲୁଥିଲେ, କିଛି ନାଇଁ କହି। ଆଚ୍ଛା, ଆମର ନିର୍ବାଚନ ମଣ୍ଡଳୀରେ କିଛି ଚର୍ଚ୍ଚା ନାଇଁ ହେବାର ଆରୁ ଯେ ନୂଆ ହେଲା ଜୁନା ଗଲା, ଏମିତି କିଛି ନାଇଁ, ନାଇଁ କେଁ?
କିଛି ଚର୍ଚ୍ଚା ତ ନାଇଁ ହେବାର, କିଛି ଚର୍ଚ୍ଚା ନାଇଁ ହେବାର, କିଛି ନାଇଁ ହେବାର, କିଛି ନାଇଁ ହେବାର, କିଛି ନାଇଁ ହେବାର।
ଆଚ୍ଛା, ତ ଆମେ ଯେନ୍ତା ଆଗ ଚଲୁଥିଲୁ ହେନ୍ତା ଅଛି। ଇ ସରକାର ଆଇଲା ପରେ ବି ଆମର
ସେମ୍ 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 ଏକା ଅଛି, କେବଳ ସୁଭଦ୍ରା ଯୋଜନାର ଗୋଟେ ପଇସା ପେଇଛନ୍ ଯାହା ସେତିକି ଗୋଟେ ନୂଆ।
ଆଚ୍ଛା, ହଉ। ଆଚ୍ଛା, ହଉ। ଆଚ୍ଛା, ପାଠ ସାଠ କେନ୍ତା ପଢିଛେ ଛୁଆ ମାନଙ୍କର? କେନ୍ତା ପଢାପଢି ହଉଛି?
ନାଇଁ, ଶୁଣୁন ତ, ଇଆଡ଼େ ପଚରନ୍
3000 ଭତ୍ତା ଲାଗୁଥିଲା, ନାଇଁ
ହେଁ ହେଁ
ପାଠ।
ଦେବାର ବଲ।
ହେଁ, ହଁ, ର ର, ହଁ, କାଁ ବୋଲଛନ୍ କହ। ଏଇ ବାଟ ଆସ ଆସ ଆସ। କାଁ ବୋଲଛନ୍ କହନ୍।
ବେଲେ ଦେଖୁନ୍ ଆଜ୍ଞା, ଏଇ ମାସେ ଭତ୍ତା ମାନେ ଖାତା ଦି ଦେବାର ଲୋକେ ନାଇଁ ଦେବାର, ହାତେ ଦେବାର ଲୋକେ ଦେଇଦେଲେ।
ହୁଁ। ଆଚ୍ଛା। ଆଚ୍ଛା।
ହଁ,
ତାରପରେ ଭତ୍ତା କେତେ ହଜାର ବୋଲଥିଲେ ଆର୍ ଠକଲେ।
ହେଁ? ହଁ, କହ କହ, କେତେ ବୋଲୁଥିଲେ ଭତ୍ତା?
1000 ଦଉଛେ ଆଜ୍ଞା,
ତମେ କହ।
ହେଁ?
1000 ଦଉଛେ।
ନାଇଁ, କେତେ?
ହଁ।
ଦେମି ବୋଲୁଥିଲା, 3000 ଦେମି ବୋଲିକିରି କହୁଥିଲା।
କିଏ?
ମୋଦି ବି କହିଲେ।
ମୋଦି ହେଇଥିଲା ଭେଲ?
ନାଇଁ ଆଜ୍ଞା, ମନ୍ତ୍ରୀ ଟିଭି ମନ୍ତ୍ରୀ।
ଯେ ସିଏ ମାନେ କହୁଛନ୍ ଯେ ଭୋଟ ବେଲକେ ଯେନ୍ ଦେଇଛୁ ନି କେଁ 500 1000 ଲେଖା, ହେଟା ହେଇଗଲା ନା ବୋଲଛନ୍।
ଏମିତି କଲେ କେନ୍ତା କରି ହବା ଆଜ୍ଞା? ସେମାନେ ନିଜେ କହିଛନ୍।
ଯେ ଭୋଟ ବେଲକେ 500 1000 ଦେଇଛନ୍ କି ନାଇଁ ଦେବାର?
ବଲାଙ୍ଗୀରରେ କହିଲେ।
ବିଜୁ ଜନତା ଦଳ ଦେଇଥିବା, ବାକି ଯାହା ସବୁ।
ଭୋଟ ବେଲକେ ଭୋଟ ଦେବ ବୋଲିକିରି ପଇସା ପୁସି ଦେଇଛନ୍ କି ନାଇଁ ଦେବାର?
ନାଇଁ ଦେବା।
ଆଚ୍ଛା, ତ ମୁଇଁ ବୋଲଛେ ହେ ବେଲକେ ବେଲ ଦି ଦେଲୁ ବୋଲିକିରି କହୁଛନ୍ କା ବୋଲଛେ।
ନାଇଁ।
ହେଁ, ନାଇଁ ନା?
ଲାଇଟ୍।
ଆଚ୍ଛା, ହଉ। ତ ମାନେ ଆମେ ଆପଣ ମାନେ ଦେଖୁଛନ୍ ଲୋକମାନଙ୍କର ଗାଁର ଯେନ୍ ଦଶାଟା ଆମେ ଦେଖାଲୁ କି ସରକାରୀ ଯୋଜନା ଯେନ୍ ପହଞ୍ଚିବାର କଥା। ପେନ୍ ପିଇବାକ ପେନ୍ ହଉଛି?
ପିଇବା ଲାଗି ପାଣି କାମ ଚାଲିଛେ ଆଜ୍ଞା, ଟିକେ ପାଇପ୍ ପୋତିଛନ୍ ଯାହା ଯେନ୍ଟା ଗୋଟେ।
ଆଚ୍ଛା, ଆପଣ ଗାଁର ଅଙ୍ଗନବାଡି କ୍ୱାର୍ଟର ଅଛି?
ଅଙ୍ଗନବାଡି କ୍ୱାର୍ଟର ନେଇ ନା ଆଜ୍ଞା।
ଏଇଟା ଅଙ୍ଗନବାଡି କ୍ୱାର୍ଟର ଯେନ୍ଟା ଅଧା ବନିକିରି ସେଟା କେତେ ଦିନ ହେଲା ବନିଗଲା?
ରହିଯାଇଛି ପୁରା ରହିଯାଇଛି। ହଁ, ସେ ବିଷୟରେ ଗଲା ଥର ଆମେ କଲେକ୍ଟର କି ବି ନିଜେ କହିଥିଲୁ।
ଇ କିଏ ପଇସା ଖାଇଲା ଏତିକଟା?
କିଏ ଜାନି ଆଜ୍ଞା କିଏ ଖାଇଲା, ଏତ୍କି ତ ଆମର ନେଇ ଆଜ୍ଞା। ଗୋଟେ ଯେନ୍ତା କି ବନିଥିଲା, ଅଧାରେ ସଲାପ ନେଇକରି ପଡି ରହିଛି, ବହୁତ ଅସୁବିଧା ଆଜ୍ଞା।
ବୋଇଲେ ଇନର ସେ ଅଙ୍ଗନବାଡି ଛୁଆ ମାନେ କେନେ ପଢୁଛନ୍?
ନିଜେ ଗୋଟେ ଭଡାରେ ଗୋଟେ ଦିଦି ନେଇକରି ପଢଉଛନ୍ ଆଜ୍ଞା, ବହୁତ ଗୁଲଗୁଲାରେ।
ବୋଇଲେ ଛୁଆ ମାନଙ୍କ ପଢବାର ଲାଗି ବି ସୁବିଧା ନାଇଁ ନା?
ସୁବିଧା ନେଇ ନା, ଗୋଟେ ଦିଦି ନିଜେ ଭଡାରେ ନେଇକରି ଗୋଟେ ଘରରେ ପଢଉଛନ୍।
ଦେଖୁନ୍, ଆପଣ ବୋଲୁଛନ୍ ମାନେ ସେଟା ତ କହୁଛ, ମାନେ ଦୁର୍ନୀତିଟା ପୁରିଛି ନାଇଁ କେଁ?
ନି କମବାର ପୁରିଛି, ଭରିছে ଆଜ୍ଞା, ଦୁର୍ନୀତି ପୁରା ଭରିছে, ପୁରା ଭରିছে।
ହେଁ, ଆଚ୍ଛା, ଆପଣ ଗାଁର ଏଇ ଚଣ୍ଡୀପଡା, ଏଇଠାନୁ ଚଣ୍ଡୀପଡା ଗୋଟେ ଅଛି କେଁ ଇନୁ ହେ ଗାଁ କେ ହେଇଛନ୍ ତ ରାସ୍ତା ନାହିଁ?
ହଁ ଆଜ୍ଞା। ରାସ୍ତା ନେଇ ଆଜ୍ଞା।
ନାଇଁ।
ଡେଲିଭରି କେ ବୁହା ଯାଉଛି ଆଜ୍ଞା, ବୁହା ଯାଉଛି ଡେଲିଭରି ବନକି ଅଷାଢ଼ ମାସରେ ବୁହା ଯାଉଛି।
ହେଁ, ହଁ, ଡେଲିଭରି ମାନକେ ବୁହା ଯାଉଛି। ତ ଏଇ ସରକାର ଆଇଲା ପରେ ସବୁ ବଦଲିବା ବୋଲି ଆଶା କରୁଛନ୍ କି ନା?
ଆଶା ତ କରୁଛୁ ଆଜ୍ଞା, କିଛି ତ କିଛି ଫଳ ନାଇଁ ମିଲା, 6 ମାସ ହେଲା।
କିଛି ନାହିଁ।
କିଛି ନାଇଁ।
ଆଚ୍ଛା, ହେଁ,
ଲାଇଟ୍ କାଜେ ବି ତ ଏମିତି ଠକଲା। ଲାଇଟ୍ କାଜେ ବି ତ ଠକଲା ଆଜ୍ଞା।
କେନ୍ତା କାଣା?
କେତେ ଇନି ଛୁଟ କର୍ମ ହେଲା, ଇସନ ଆର୍ କସି କରି ନଉଛି।
ଲାଇଟ୍ କସିକରି ଅଛି।
ହଁ।
ଆଚ୍ଛା, ଏଇ ସବୁ କଥା ହେଲେ ଯେ ନାଇଁ, ଯେ ଇ ଲାଇଟ୍ ଛାଣୁ କରୁନ୍ ବୋଲେ କିଏ କହିଲା ତମକୁ?
ଘରେ ଘରେ ଜୁଗିକି ଜୁଗିକି ଭତ୍ତା ନେଇଗଲେ ଆଜ୍ଞା।
ହେଟା ତାଙ୍କର ନେତା ମାନେ କହିଥିଲେ।
କିଏ ସେ ନା ଧର, କେନ୍ ନେତା କହିଲେ ଯେ?
କେନ୍ କେ ଆମେ ହେତ୍କି ନାଇଁ ଜାଣୁ ନା ଆଜ୍ଞା।
କେନା ସେ ନେଇ ବି କହିଲେ, ତମେ ଫଲେଇ କରି କହୁଛନ୍ ବୋଲଛନ୍।
ନେ ଡିଗଲେ କରିଛନ୍ ଆଜ୍ଞା, ଇ ସୁଭଦ୍ରା ଦେମି ଆର୍ ତମର ଲାଇନ୍ ଛୁଟ କର୍ମି ବୋଲିକରି।
ହେ, ଯେ ସୁଭଦ୍ରା ତ ଦେଲେ।
ହଁ, ଇଟା ବି ଛୁଟ କର୍ମି ବେଲା କେତେ ଇନି କହିଛେ ଆଜ୍ଞା, ଘର ଘର କହିଛେ, ଲାଇନ୍ ବିଲ୍ ପୁରା ଛାଣ ହେବା ବୋଲି କହିଛେ।
ହେଁ, ଛାଡ଼େ ବୋଲେ ନାଇଁ ଛାଡ଼େ ହେଲା।
ନେ ଆର୍
50 ୟୁନିଟ୍ ହେଲା।
ଇନି
ନାଇଁ କେଁ?
50 ୟୁନିଟ୍ ଛାଡ଼ ହେବା ପାଇଁ,
ହେଁ,
ଘର ଧରି କରି
50 ୟୁନିଟ୍ ଛାଡ଼ ହେବା ବୋଲିକରି କହିଥିଲେ।
କହିଥିଲେ, କିନ୍ତୁ ନାଇଁ ହେବାର।
ନାଇଁ ହେବାର।
ଯେନ୍ ମାନେ ଏଇଥର ଆଇଲେ ସେମାନେ ଟଣ୍ଟିକେ ଧରବେ କି କେନ୍ତା?
ହଁ, ଧରବାଟା ନା ଧରବା।
ହଁ, ହେନ୍ତା ଆଜ୍ଞା।
ହେଁ, ଆଚ୍ଛା, ଆମର ଇଆଡ଼େ ମା ଗୋଟେ ଅଛନ୍ ଇଆଡ଼େ। ପାଇଲେ କେ ସୁଭଦ୍ରା ପାଇଲ କେଁ ଗୋ?
କହିଲା କହିଦିଅ ନାଇଁ।
ହେଁ, ସୁଭଦ୍ରା କେତେ ଟଙ୍କା ଦେମୁ ବୋଲୁଥିଲେ?
50 ଦେବୁ ବୋଲିଥିଲେ।
ହଁ,
କେନ୍ କାଁ କାଁ ଲାଗି ପାରବା କେ?
ଇ ବାଟେ ଟିକେ ଆସନୁ ମା, ତମେ ଏଇ ବାଟେ ଟିକେ ଆଇବ ବେଲେ ସିନା ସବୁ କଥା ଲୋକ ଶୁଣି ପାରବେ। ଆସ ଟିକେ। ହେଁ,
50 ଦେମୁ ବୋଲିଥିଲେ, 5000 ଦେଇଛନ୍ ଆର୍ 6 ମାସ।
5000 ସେ 5000
ଆଜ୍ଞା, ରହ ରହ, ଏଇନେ ପାଖକେ ଯାସି ଦିଶୁଥିବା ନା। ହଁ, କହ ମା, କହ।
ବରଷକେ 10,000 ଦେଲେ।
ହେଁ,
ସେ 5000 ଦେଲେ ଯେ କ୍ୟା କାମ ଲାଗି ପାରଲା କେ ଆଜ୍ଞା? ନାଇଁ ଲାଗି ପାରେ ନା।
ବରଷ କେତେ ଦେମୁ ବୋଇଲେ?
ବରଷକେ 50 ଦେମି ବୋଇଲେ।
ବରଷ କେ 50 ଦେମୁ ବୋଇଲେ।
2 ବର୍ଷ 50।
ହେଁ, 2 ବର୍ଷ 50 ଦେମୁ ବୋଇଲେ।
2 ବର୍ଷ 50। ହଁ ହଇ।
ଆର୍ କେତେ ଟଙ୍କା ତମକୁ ଦେଲେ?
5000 ମିଳିଲା। ସେ 5000 ଆଜ୍ଞା ମଦୁଆ ଥିଲା ଲୋକ ମଦ ପିଇ ଦେଲେ।
ହଁ, ଆଚ୍ଛା, ହଁ, ତ ଏନ୍ତା ହେଇକରି ସହର ଆମର ଯେନ୍ ସରକାରୀ ଯୋଜନା ଏନ୍ତା ହେଇକରି ଚାଲୁଛେ। ଆପଣ ମାନେ ଦେଖାଲୁ ଯେନ୍ଟା ଦିଶଲା ଦେଖାଲୁ। ଏ ମା, ତିମାଡେ ଆସ, ଆସ, ଇଆଡ଼େ ଆସ। କା
ଯାହା
ତ ମା ମାନକେ ଡାକଲେ ବି ହେଁ, ଯେ ଏବେ କହିଦଉନ, କାଣା କହିବେ ସ୍କୁଲ ବାବଦ?
ବାକି ସ୍କୁଲ ବିଷୟରେ ପଚାରିଦେଲେ କହେମା ଆଜ୍ଞା। ବେଲେ ସ୍କୁଲ ବିଷୟରେ ଯାହା ହେଲେ ଦିଦି ଦୁଇ ତିନିଟା ଦିଆଅଛି, ପଢାଟା ଟିକେ ବଢିଆ ହଉଛି 3 ମାସ ପଢିଲେ କେନ୍ତା ବେଲେ ଦିଦି ମାନେ ଭଲ ପଢଉଛନ୍ ଆଜ୍ଞା, ଆମର ଛୁଆମାନେ ପଢ ବେଲେ ଯେହେତୁ ଛୁଆମାନେ ବଢିଆ ପଢୁଛନ୍ ଆଧାର
କେନାରେ ଜାଣିଲେ ବଢିଆ ପଢା ହଉଛି ବୋଲି? କେନାରେ ଜାଣିଲେ ସେଟା ପଢା? ଏ ଛୁଆ ମାନେ ଡାକୁନ, ଏଇଟା ଡାକ, ଏଇଟା ଟିକେ ଡାକଲେ।
ଏ ଛୁଆମାନେ।
ସେ ଛୁଆ ମାନେ ଡାକୁନ ତ ପରୀକ୍ଷା କରିଦମୁ କି ନାଇଁ, ଛୁଆ ମାନେ ପଢା ହଉଛି ବୋଲିକିରି କେନାରେ ଜାଣିଲେ? ହେଁ, ଏଟା ଡାକନ, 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 ଆସନ୍, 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 ଇଆଡ଼େ ଆସ, ଆସ, ଆସ।
ଏ କୁନି।
ଛୁଆମାନେ ଦେଖୁଛେଁ ଇନେ ଛୁଆମାନେ ଆଜ୍ଞା ମାନେ ବଢିଆ ପଢା ହଉଛେ ବୋଇଲେ ତ ଛୁଆମାନେ ଯେହେତୁ ଏଇଟା ଛୁଟି ଅଛି, ଛୁଟିରେ କେନ୍ତା ପଢୁଛନ୍ ତାକୁ ଟିକେ ପରୀକ୍ଷା ହେଇଯାଏ। ଇଆଡ଼େ ଆସ, ଆସ, ଇଆଡ଼େ ଆସ ନାନୀ। କେନ ତମ ନାଁ?
ତନୁଷା।
କେତେ ପଢୁଛ?
2।
2 କ୍ଲାସ।
ଆଚ୍ଛା, ତମର କେତେ ବହି ପାଇଲ ନା? ବହି ମାନଙ୍କ ନାଁ କହ।
କାଁ ନା ଯେ ବହି ମନକୁ?
ଗଣିତ, କାର୍ଯ୍ୟ ପୁସ୍ତିକା।
ଆଉ କାଁ ବହି ରେ?
ର ର ର, ସେ କହ। ଆଚ୍ଛା, ଆର୍ କାଁ କାଁ ବହି? ଖାଲି କାର୍ଯ୍ୟ ପୁସ୍ତିକାର ଗଣିତ ନା କାଏଁ? ଆଉ ଗୋଟେ ପାଠର ନାଁ କହିପାରବ କାଏଁ?
ପାଠର ନା କହ।
ଆଚ୍ଛା, ନାଇଁ, ଆସ, ତମେ ଇଆଡ଼େ ଆସ। କେତେ ପଢୁଛ?
2।
ବହି ମାନେ ପାଇଲ ନା?
ହଁ।
କାଁ ନା ତମର ନାଁ?
ସରିତା।
ହେଁ, କାଁ କାଁ ବହି କହ।
ସରିତା। ହସ ଖୁସି।
ଆଚ୍ଛା।
ଗଣିତ।
ଆଚ୍ଛା, ହସ ଖୁସିରେ କାଁ କାଁ ପାଠ ଅଛି?
ହସ ଖୁସିରେ କାଁ କାଁ ପାଠ ଅଛି ବୋଲ।
କହ।
ଲେଖବା ତାମାନେ।
ଲେଖବାରଟା ମାନେ ଅଛି ତ। ଏନ୍ତା ଅଛି ପାଠ, ବୁଝିଲେ? କାଇଁ ମୁଇଁ ପରୀକ୍ଷା ସାଙ୍ଗେ ସାଙ୍ଗେ କରିଦଉଛେ। ଆମେ ଖାଲି ସ୍କୁଲ କେ ଆଇଲେ ନାଇଁ ହୁଏ, ସ୍କୁଲ ଥି କାଣା ପଢା ହଉଛେ ଇ ବତାବା।
ହଁ, ଛୁଆ ବତାବା ନାଇଁ।
ହେଁ, ଛୁଆ ବତାବା ପଢା ହଉଛେ କି ନେଇ ହଉଛେ, ଆପଣ ମାନଙ୍କର ସାମନେ ଅଛି। ସ୍କୁଲ କେ ଆଇଲେ ଗଲେ ପାଠ ନେଇସି। ଜି ଛୁଆ ଲେଖି ପଢି ଜାନଲା, ତାର ବହି ପଢି ଜାନଲା, ଲେଖି ଜାନଲା, ବୁଝି ଜାନଲା, ହେଲା।
ସକ୍ସେସ୍ ହେଲା।
ଏତକି ଯଦି ନାଇଁ ଜାନଲା, ନେଇସି।
ନାଇଁ ସେ।
ତମେ ଇଆଡ଼େ ଆସ ତ ମା, ଇଆଡ଼େ ଟିକେ ଆସ, ଆସ।
ଆସ ଆସ ଆସ।
ଆସ ଆସ ଆସ। ଆର୍ ଗୋଟେ ମାର କଥା ଦେଖେ, ଇଆଡ଼େ ଆସ, ଆସ, ଇଆଡ଼େ ଆସ। ହଁ, ଇଆଡ଼େ ଆସ, ଆସ ଆସ। କେନା ତମର ନାଁ?
ମହୁଲା ବାଞ୍ଚ।
ଆଚ୍ଛା, କାଁ ପଇସା ପୁସି ପାଇଲ?
ନାହିଁ।
କେତେ ବରଷ ହେଲା ତମକେ?
କେତେ ଖେଲା ଯେ ନି ଜାନେ।
ଆଚ୍ଛା, ସୁଭଦ୍ରା ଯୋଜନା ନାଇଁ ପାଇବାର?
ନେ ପାଇବା।
କେନ୍ତା?
କେନ୍ତା ଯେ।
ଅନଲାଇନ କରିଛ?
କରି ଅଙ୍ଗନବାଡି କନୁ ଆସେ କି ନେ ଯାଇ।
କେନ୍ତି ନେଇଛି ଯେ ଖାତାରେ ପଡଲା ଚେକ୍ କରିଛ କେଁ?
କନୁ ନା।
ନାଇଁ ପଡବାର? କେନ୍ତା ହେଟା ତ ସବୁ ଗାଁ ଲୋକ ଅଧା ପାଇଲେ, ଅଧା ନାଇଁ ପାଇବାର।
ଭାଗ ପାଇଲେ ଭାଗ ନେ ପାଇବା ଯେ ନେ ଯିବାର ନା ଆମେ ଦୋଖି ନେ ଦୋବେନ ଆରୁ।
ଆଚ୍ଛା, କାଣା କହିବ ହେନ୍ତା ସରକାର ଯେନ୍ଟା କହିଥିଲା ଠକଲା କେ?
ହଁ, କୁଛ ତ।
ତ ଏଇଟା ଦେଖଉଛୁ ଆମେ ଆପଣ ମାନେ ବାର୍ଲା ଗାଁର ଯେନ୍ଟା ଦେଖାଲୁ ହେଟା କହିଲୁ। ଆର୍ ଯଦି କେନ୍ଟା ବାକି ରହେଲା, ଆପଣ ମାନେ କମେଣ୍ଟରେ ଜଣାଲେ ଫେର ଗୋଟେ କେନ୍ ଗାଁ ଥି କହେମି। ଆପଣ ମାନେ ମୋର ଚ୍ୟାନେଲ କେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।